ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଯୋଉଟା କି ଆମର ଫ୍ଲାଇଟ୍। ହଁ, ଏଇ ଦେଖ, ଆମେ ଏମିତି ଉଡ଼ିବୁ ହେଲା।
ୟୁନିକ୍ ୟୁନିକ୍ ଖାଇବା ଭାଇ।
ମାନେ ପାଟିରେ ବା ମିଳେଇ ଯାଉଛି ନା?
ମିଳି ଯାଉଛି।
ପୁରା ସ୍ମୁଥଲି ମିଳେଇ ଯାଉଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଯୋଉ ଷ୍ଟୋର ଖାଲି ଇଏ ଖାଲି ଦେଖନ୍ତୁ, ଇଏ ଖାଲି ଷ୍ଟୋର ବୁଲୁଛି କିନ୍ତୁ କିଛି ନଉନି। ଏ ଆସିଲା ଆଉ ଗୋଟେ। ଦେଖନ୍ତୁ, ଆମର ଯେମିତି ସାଉଥ ଇଣ୍ଡିଆନ ଖାଇବା ପଳେଇ ଆସିଲା। ଆକୁ କୁହନ୍ତି ସାପଡ଼, ସାଉଥ ଇଣ୍ଡିଆନ କୁହନ୍ତି ଆକୁ ସାପଡ଼। ଓ ଭାଇ, this is Bangalore. କଣ ଦେଖା ହଉଛି ୟାର! ଆମେ ଅର୍ଡର କରିଥିଲୁ ବଟର ପନିର ଆଉ ହଉଛି ଏଇଟା କ'ଣ ପରଟା ନା କ'ଣ, ମୋ ମନେ ନାହିଁ ହେଲା। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହଉଛି ସୁରଟର ଦ୍ୱିତୀୟ ଦିନ। ବାସ୍।
ମୋର 4 ଡେ।
ହଁ, ତ ଇଏ ଆଗରୁ ଥିଲା। ଆଉ କାଲି ରାତିରେ ତ ହାଲତ ପୁରା ଖରାପ, ଆଉ ଭିଡ଼ିଓ ନେଇପାରିଲୁ, ବାକି ବୁଲାବୁଲି ଟିକେ କରୁଛୁ ହେଲା। ଆଉ ଏଇଟା ସୁରଟର ବେଷ୍ଟ ଲାଗିଲା, କିନ୍ତୁ ମାନେ ଝିଅ ପିଲାଙ୍କ ପାଇଁ ହଉଛି ବେଷ୍ଟ।
ବେଷ୍ଟ।
କାରଣ ଆମ ପାଇଁ ଭାଇ ଖୋଜି ଖୋଜି ଡ୍ରେସ୍ ପାଇଲୁ, ସିମିର ଡ୍ରେସ୍ ଆଣିଛୁ।
ଆମ ପାଇଁ କିଛି
ବାକି ଆମର ତାର ଖୋଜିବ ଡ୍ରେସ୍ ପାଇଲୁ, କିନ୍ତୁ ଭାଇ ଗୋଟେ ଡ୍ରେସ୍ ଆଣିଛି, ଯେମିତି ଯାହା ଖୋଜି ଖୋଜି ଡ୍ରେସ୍ ଆଣିଛି ହେଲା। ତ କାଲି ଆସିଥିଲୁ ଆଉ ଖିଆଖି ହେଲା। ବାକି ଏଇଟା ନେକ୍ସଟ ସର୍ଟରେ ଦେଖିବେ, ଏଇଟା ବ୍ଲଗ୍ ନେଇ ସର୍ଟସରେ ଦେଖିବେ, ଭାଇର ସର୍ଟ ଦେଖିବେ, ନହେଲେ ମୋର ସର୍ଟ ଦେଖିବେ ହେଲା। ଅଲଗା ଲେବୁଲ ଖାଇବା ହେଇଛି ହେଲା। ମଟନ ବଗେରା ପୁରା ଅଲଗା ପ୍ରକାର ହେଲା ଖାଇବା ପିଇବା ହେଇଛି।
ଖତରନାକ ପୁରା
ତାପରେ ଶୋଇଥିଲୁ, ବାକି ଏବେ ହେଲାଣି ଯେମିତି
11ଟା ପାରିଗଲାଣି।
ହଁ, 11ଟା ପାରିଗଲାଣି। ସକାଳୁ ଖାଇଦୁ ହେଲା। ଡ୍ରେସ୍ ଫ୍ରେସ୍ ମାନେ ଆମର ରୁମ୍ ଚେକ୍ ଆଉଟ୍ ହେଲା ନା 11ଟାରେ, ତ ଡ୍ରେସ୍ ଫ୍ରେସ୍ ବଗେରା ରେଡି କରିଦେଲୁ। ଏବେ ବାହାରକୁ ଆସିଲୁ, କ'ଣ ଖାଇବୁ ଆଉ କିଛି ସପିଂ ମଲ୍ ଯିବୁ।
ବି କଣ କରିବାର ଅଛି।
ଆଉ ଆଜି ରିଟର୍ନ ବି ଫ୍ଲାଇଟ୍ ଅଛି ଆମର। ମୋର ହଁ, ଆର ଗୋଟେ ଘଣ୍ଟା ଟିକେ ଲେଟ୍, ମୋର ଗୋଟେ ଜଲ୍ଦି ଆଉ।
Evening ରେ। ଲେଟ୍ ଘଣ୍ଟା ପୂର୍ବରୁ ଆଉ।
ବାକି ଭଲ ଭଲ ଜାଗା ବୁଲିବାର ଅଛି ଆଜି ହେଲା। ତ ଚାଲ ଯିବା, ଫାଷ୍ଟ କିଛି ଖାଇ ଦେଇକି ତାପରେ ସପିଂ ବଗେରା କରିବା ଟିକେ।
କରିବା।
ମୋର କିଛି ଡ୍ରେସ୍ ବଗେରା ନେବାର ଅଛି, ଟ୍ରାଏ କରିବା, ଦେଖିବା ଭଲ ଡ୍ରେସ୍ ବାକି ନେବା, ନହେଲେ ନାହିଁ ଦେଖିବା। ଆଉ ଚାଲ ଯିବା ଆଗେ। ଦେଖନ୍ତୁ, ବିଲ୍ଡିଂ ଅଲଗା ଲେବୁଲ। ଦେଖନ୍ତୁ, କେଡ଼େ କେଡ଼େ ବିଲ୍ଡିଂ।
ଆମର ହୋଟେଲଟା ଥିଲା ସେଇ ଉପରେ।
ପୁରା ଉପରେ ଥିଲା ହେଲା, ଉପରେ ଥିଲା। ଆଉ ଏଇଟା ଆମ ଆଗରେ କେଡ଼େ ବଡ଼ ବିଲ୍ଡିଂଟା ଭାଇ।
ସପିଂ ସବୁ ସପିଂ।
ଏଇଟା shopping mall, total shopping mall ହେଲା। ଏଇଟା ଯିବା, ଏଇଟା ଟୋଟାଲ ଆପଣମାନେ ଦେଖେଇବି, ଯିବା। ଆଉ ଏଇଟା ହଉଛି ଭିଆଇପି ରୋଡ। ଆମେ ଭିଆଇପି ରୋଡ ଏଇଠି ରହୁଥିଲୁ। ଯେମିତି ଦେଖନ୍ତୁ, ହୋଟେଲ ଲୋଟସ୍, ଏଇଠି ଆମେ ରହୁଥିଲୁ। ଷ୍ଟ୍ରିଟ୍ ଫୁଡ ଏଠି କ'ଣ ମାନେ ଭଲ ଲାଗୁଛି? ଆଉ ବାକି ଏଇ ଯୋଉ ଏଇ ଦେଖନ୍ତୁ, ଏଇ ଯୋଉ ମହେଶ ଏଇ ହୋଟେଲ ଖାଇଥିଲି, ଫାଲତୁ ଖାଇବା ନା, ପୁରା ଫାଲତୁ ଖାଇବା ହେଲା।
Actually street
ରେଟ୍ ଅଧିକ କିନ୍ତୁ ଫାଲତୁ ଖାଇବା।
କିନ୍ତୁ ଷ୍ଟ୍ରିଟ୍ ଫୁଡ ଟା ମେ ବି ଟିକେ ଡିଷ୍ଟାନ୍ସ ଯାଇଥାବ। ଏଠି ପୁରା କ୍ଲୋଜ ବାଲା ନାହିଁ।
ଚାଲ, ଟିକେ ଡିଷ୍ଟାନ୍ସ ଯିବା କିନ୍ତୁ ଖାଇବା ହେଲା। ତାପରେ ଏଇ ସପିଂ ବଗେରା କରିବା। ଏଇଠି ଦେଖନ୍ତୁ, ଏଇଟା ଗୋଟେ ସପିଂ ମଲ୍ ଅଛି, ତ ସେଇଟା କରିବା। ଚାଲନ୍ତୁ, ଦେଖେଇବା ଆପଣଙ୍କୁ ଟୋଟାଲ ଡିଟେଲ୍ସ ସୁରଟର ସପିଂ ମଲ୍ କେମିତି କ'ଣ ସବୁ ନା। ସାଙ୍ଗମାନେ, ଯେହେତୁ ଆମେ ଗୁଜୁରାଟ ଆସିଛୁ, ଟିକେ ଗୁଜୁରାଟୀ ଖାଇବା ନ ଖାଇଲେ ଭଲ ହିଁ ଲାଗିବନି ହେଲା। ସେଥିପାଇଁ ଏତେ ଖୋଜିଲୁ।
ତ ଆମେ
ବର୍ଗର ବାକି ଏରା ଖାଇ ହବନି ହେଲା। ତ ଛାଡ଼, ଆମ ଆଡ଼େ ଏବେ ଆସିଛୁ, କ'ଣ ଏଇଟା ଗୁଜୁରାଟୀ ଖାଇବା।
ଗୁଜୁରାଟୀ ଖାଇବା।
ହଁ, ତ କ'ଣ କ'ଣ ଅଛି ଚାଲ ଭାଇଙ୍କୁ ପଚାରିବା ଟିକେ ଗୁଜୁରାଟୀ ଖାଇବା କ'ଣ କ'ଣ ପଚାରିବା।
खाने में खमन है, पाटोड़ी है, चीज पनीर समोसा है, पेटीस है, दाल दाल समोसा है।
और सबसे अच्छा क्या है?
सब अच्छा ही है, आपको जो पसंद है वो।
ठीक है, ठीक है। हम पहली बार खा रहे हैं ना, इसीलिए। हम उड़ीसा से आए हैं।
हाँ, कोई बात नहीं, लेकिन ये मेरे चिखली का जो हाईवे पे है ना, बॉम्बे साइड चिखली, उधर से मैंने पूरा फ्रेंचाइजी लिया।
ओ भाई, क्या खाएंगे बोल?
मैं तो कल नमन और गिद्दा खाया था मैं।
आज न्यू कर, न्यू ट्राई कर।
आज न्यू ट्राई करना।
हाँ, ठीक है। मैं भी
नमन और गिद्दा खाएगा तो कल मैं न्यू ट्राई करूंगा।
मैं भी न्यू ट्राई कर, क्या क्या है तो। हाँ। भैया, मेरा एक बातुड़ी आओ। तेरा क्या है?
मेरा भात भात गुड़ी है।
ए, तू अलग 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 कौन कौन?
हाँ, मैं अलग खाना।
हाँ।
તમને એક પ્લેટ ખમણ આપો ને બે સમોસા પેલા।
एक समोसा, एक समोसा, एक समोसा, ठीक है।
हम यही यही वाला मेरे को खाना है आज।
हाँ, ठीक है, मेरे को एक बातुड़ी दे दो।
कल आपने खमन तो खाया था, इजरा तो खाया था, कैसे लगा था?
हाँ, बढ़िया लगा।
हाँ, तो फिर।
और एक समोसा दे दो, अलग अलग तीनों दे दो, ठीक है? तीनों जन के लिए तीनों अलग अलग दे दो।
ये है खांडवी है।
खांडवी रखो, खांडवी। ये है।
ये है चीज पनीर समोसा।
चीज पनीर समोसा।
और ये है खमन।
ये खमन।
हाँ।
ये चटनी।
ये है चटनी।
बस, thank you भैया।
Welcome.
ସାଙ୍ଗମାନେ, ଯେମିତି ଦେଖନ୍ତୁ, ଏଇଟା ଆମ ତିନିଟା ଖାଇବା ପଳେଇ ଆସିଲା। ଆଉ ତା ନାଁ ତ ଆପଣମାନେ ଶୁଣିଲେ, ଆଉ ସେକେଣ୍ଡ ଟାଇମ୍ ମନେ ନାହିଁ ହେଲା କ'ଣ ନା। ତ ଏବେ ଟେଷ୍ଟ କରିବା। ଫାଷ୍ଟ ୟାମି ବାହାରିବ, ତାର ୟାମି ଟେଷ୍ଟ କରିବା, ଟେଷ୍ଟ।
ତ ଆକ୍ଚୁଆଲି ଗୁଜୁରାଟରେ ଏଟା ଖାଣ୍ଡବି କୁହନ୍ତି। ଏଟା ପୁରା ମାନେ ଫିଲ୍ ବି ହଉଛୁ ଜେଲି ଟାଇପର ହଲୁଛି ବି, ମାନେ ପୁରା ସ୍ପଞ୍ଜି ସ୍ପଞ୍ଜି ଦେଖାଯାଉଛି। ତ ଟ୍ରାଏ କରିବା।
ଏଇଟା ଫାଷ୍ଟ ଟାଇମ୍ ଟ୍ରାଏ କଲୁ ନା ଟ୍ରାଏ କେବେ କରିଛୁ?
ନା, ଚାଲ ଖା। ୟୁନିକ୍ ୟୁନିକ୍ ଖାଇବା ଭାଇ।
ମାନେ ପାଟିରେ ବା ମିଳେଇ ଯାଉଛି ନା?
ମିଳି ଯାଉଛି।
ପୁରା ସ୍ମୁଥଲି ମିଳେଇ ଯାଉଛି।
ତ କିଛି ୟୁନିକ୍ ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲୁ ଆମେ ଏବେ। ଏଇଟା ଯୋଉ ଇଏ, ଏଇଟା କ'ଣ ଚିଜ୍, କ'ଣ ଏଟା?
ସମୋସା।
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 ସିମି ଟେଷ୍ଟ କର ଚିଜ୍ ସମୋସା।
ଆରେ ୟାର, ମୁଁ ଗୋଟେ ଫୁଡ ବ୍ଲଗର।
କେମିତି ଲାଗୁଛି ଟେଷ୍ଟ କହ। ମକା କେମିତି ଲାଗୁଛି? ଟେଷ୍ଟ କେମିତି ଅଛି? ଆଭରେଜ ଅଛି।
कैसा लग रहा है ଭାଇ? କେମିତି ଲାଗିଲା କହ। ଏଟା ହଉଛି ଆମର ଆଖନି।
ସେ ଯାହା ହଉ ହେଲା, ଏଇଟା ଦେଖିବା ବ୍ଲଗ ହେଲା, ଏଇଟା ଟେଷ୍ଟ କରିବା।
କେମିତି ଲାଗୁଛି କହ। ସେ ୱାଓ ବାଲା ବି ଏତେ ୱାଓ ନାହିଁ ନା?
ନର୍ମାଲ।
Normal, average.
ତ ସାଙ୍ଗମାନେ, ଟିକେ ସିମିକି ଏଇଟା ଖୋଜିବା, ସିମିକି ଟେଷ୍ଟ କରିବା। ସିମି, ଏଇଟା ଟେଷ୍ଟ କରିଲୁ, ଫାର୍ଷ୍ଟ ଟାଇମ୍ ଖାଇଲୁ ଏଇଟା, କେମିତି ଲାଗୁଛି?
ମୁଁ ଆଗରୁ ଆସିଥିଲି କି?
ଆଉ କେମିତି ଲାଗୁଛି କହ ଏଇଟା?
ଜେଲି ଟାଇପର ଲାଗୁଛି ନା, ବାକି ଭଲ ଲାଗୁଛି।
ଭଲ ଲାଗୁଛି ନା? ଆଉ ତ ଏଇଟା ଯେତିକି ତିନିଟା ଖାଇବା, ସେ ସମସ୍ୟା ଆସିଲାନି ଭାଇ, ତିନିଟା ଖାଇବା, ଏଇଟା ଟିକେ ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି।
ହଁ, ତ ସାଙ୍ଗମାନେ ଦେଖିବ, ଆମେ ଇଲାଇଚି ଲସି ପିଇବା। ବାକି ଏଠିକାର ନା ତ ଇଏ ଯେମିତି ଧରିଛି ମ୍ୟାଙ୍ଗୋ, ସିମି ବି ମ୍ୟାଙ୍ଗୋ, ତ ମୋର ଇଲାଇଚି ଟିକେ ନୂଆ ନ୍ୟୁ ଟ୍ରାଏ କରିବା। ତ ଆସନ୍ତୁ ଏ କରିବା। ହଁ, ତ ଏବେ ଟ୍ରାଏ କରିବା କେମିତି କ'ଣ ତା ଟେଷ୍ଟ ନା। ଭାଇ, ଏଟା ମସ୍ତ ଲାଗୁଛି, ଇଲାଇଚିଟା ମସ୍ତ ଲାଗୁଛି।
ମ୍ୟାଙ୍ଗୋଟା ବି ବଢିଆ ଲାଗୁଛି।
ଦେଖନ୍ତୁ ସାଙ୍ଗମାନେ, ଏଇ ଯୋଉ ଷ୍ଟୋର ଖାଲି ଇଏ ଖାଲି ଦେଖନ୍ତୁ, ଇଏ ଖାଲି ଷ୍ଟୋର ବୁଲୁଛି କିନ୍ତୁ କିଛି ନଉନି। ଏ ଆସିଲା ଆଉ ଗୋଟେ ଷ୍ଟୋର।
ନିଜେ ଆଗେ କରିଥିଲା, ନିଜେ ଆଗେ କରିଥିଲା ନିଜ।
ସାଙ୍ଗମାନେ ଦେଖନ୍ତୁ, ଯେତିକି ଏଇଠି ଅଛି ସବୁ ମଲ୍ ବୁଲି ଆଇଲୁ। ଆଉ ୟାମି ତ ସବୁ ବୁଲିଗଲା କିନ୍ତୁ କୋଉଟା ନେଲାନି।
ସେଇଟା ବେ, ଆଉ
କୋଉଟା ମାନେ?
ଗୋଟେ ସେଇଟା ଗୋଟେ ଲାଲିଆ କଲର ନା, ସେଇଟା ସସ୍, ସେ ଯୋଉ ଏମିତି କରିକି ଗୋଟେ ଭୂତ ଭଳିଆ ଅଛି।
ହଁ, ଏବେ ଅଟୋ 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 ଅଟୋ। ଏବେ ଆମେ ଭାବୁଛୁ ବା ଯିବୁ ବୋଲି, ହେଲା ଗୋଟେ ହେଲାଣି ଅଲରେଡି। ଟିକେ ଆମେ ଅଟୋ ଅଟୋ ଅଟକିବ, ଅଟକିଛି ନା ନାଇଁ ଦେଖିବା। ହଁ, ଦେଖିବା ଦେଖିବା, ଅଟକା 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 ଭାଇଆ, ଏ ରହୁନାହାନ୍ତି ର ରହିଲା। ପୁଛ ପୁଛ ଜୁଡିଓ ପଳେଇଲା, ଆଜି ରହିଲା ବୋଧେ, ପଳେଇଲା।
ଏତେ କଞ୍ଜୁସ। ମୁଁ କହୁଛି ଚାଲ ଏଠି ଭାଇ କ୍ୟାବ୍ ବୁକ୍ କରିଦେବା, ସେ କହୁଛି ନା ଭାଇ, ଅଧିକ ପଇସା ଖର୍ଚ୍ଚ ହେଇଯିବ। କହୁଛି 10 10 ଟଙ୍କା ଦେଇକି ଏଠି ଯିବା। ନିଜ ଗାଁ ଭାବିଲା ଏଇଟାକୁ।
ଚାଲ ଦେଖିବା ଆଉ ଗୋଟେ ଅଟୋ ଅଟୋ। ତ ସାଙ୍ଗମାନେ, ଆଉ ଇଏ ଯେତିକି ମଲ୍ ବୁଲୁଛନ୍ତି କେହି କିଛି ଆଇଲେନି, ଲାଷ୍ଟ ଫାଇନାଲ ଜୁଡିଓ ଯାଉଛି। ଭାଇ କହିছে 10 ଟଙ୍କାରେ ବସେଇବା ବୋଲି, ଏ ଜାଣିନି ଭାଇ ଭାଇ ହେଲା। ତ ଚାଲ ଯିବା ଏବେ ଜୁଡିଓ, ଆଉ ଜୁଡିଓ ଦେଖିବା କେମିତି କଣ କଲେକ୍ସନ ଅଛି। ଓ ଫାଇନାଲି ଏବେ ଆମେ ପହଞ୍ଚିଗଲୁ ଯେମିତି ଦେଖନ୍ତୁ ଜୁଡିଓରେ। ଏବେ ଜୁଡିଓ ଅଛି, ବାକି ଟ୍ରେଣ୍ଡସ୍ ଅଛି, ସବୁ ଦେଖିବା ନା। ଆଉ ଡ୍ରେସ୍ ବଗେରା ନେବା, ଦେଖିବା କେମିତି କଣ ଲାଗୁଛି। ଆଉ ଏଇ ଭାଇ ଅଟୋ ରାସ୍ତା, ସେ ଓଡ଼ିଆ ହେଲା, ଗଞ୍ଜାମରୁ। ତ ଚାଲ ଏବେ ଯିବା ଜୁଡିଓ। ସିମି ପଡ଼ିଲାଣି, ମତେ ଭଲ ଲାଗିଲା, ବାକି ନେବି ଯାହା ତ। ଆଉ ଚାଲନ୍ତୁ। ଖୋଲ ଭାଇ କହିବାନି ଖୋଲିବ, ଦେଖୁଛୁ ତ। ଚାଲ ଏବେ ଦେଖିବା କିଣିବା। ଫାଇନାଲି ଡ୍ରେସ୍ କିଣିଲୁ ଆଉ ଜୁଡିଓରୁ ହେଲା, ଆଉ କିଛି ଭଲ ଲାଗିଲାନି, ପ୍ୟାଣ୍ଟ ଭଲ ଲାଗିଲାନି। ତାପରେ ଏବେ ଯିବା ଦେଖିବା ଟ୍ରେଣ୍ଡସ୍ ଦେଖିବା, ପ୍ୟାଣ୍ଟ ଫ୍ୟାଣ୍ଟ ଟିକେ ଦେଖିବା, ଯଦି ଭଲ ଲାଗୁଥିବ ଆଣିବା, ନହେଲେ ବାହାରିବ। ମାନେ ସତତା କହିବାକୁ ଗଲେ ଆମ ଓଡ଼ିଶା ହିଁ ବେଷ୍ଟ। ମାନେ ଯେତେ ଯାହା ଖାଇବ ଭାଇ, ମାନେ ସବୁ ରେଷ୍ଟୁରାଣ୍ଟ ଥାଏ ଏଠି, ରେଷ୍ଟୁରାଣ୍ଟ ଖୋଜିବ ଯାଏଁ ପାଉନୁ।
ଖାଇବା ପାଇଁ। ଆଉ ଗୋଟେ କଥା ହେଲା ତୁ
ଦେଖିବା ଏଇଟା ଗୋଟେ କ'ଣ ଆସୁ, ଏଇଟା କ'ଣ ଦେଖିବା ଖରାବେଳେ ଖାଇବା ହଉଛି। क्या क्या छोले और पूरी? छोले पुर का पुरछे कुलचे, छोले कुलचे ना खाइबा। भाई दे दो तीन तीन।
କେମିତି ଟେଷ୍ଟ କେମିତି?
ଭଲ ଲାଗୁଛି।
बड़ा टेस्ट ଭଲ भाई, बहुत ही अच्छा था, मस्त।
ଗରମ।
हम उड़ीसा से आए, ठीक है, बहुत ही अच्छा लगा, पहली बार खाया ये ना। ଖାଇଛ କୋଉଠୁ? ଭଲ ଲାଗୁଥିଲା ନା? ଏଇଟା କୋଉଟା ଭଲ ଲାଗୁଥିଲା, ଏଇଟା ନା ସେଟା ଆଗରେ?
ଭଲ ଲାଗୁଛି।
ହଁ, ମୁଁ କିନ୍ତୁ ଫାର୍ଷ୍ଟ ଟାଇମ୍ ଖାଇଲି। ବଢ଼ିଆ ଲାଗୁଥିଲା କୁଲଚାଟା ନା ଭାଇ, ଟେଷ୍ଟି ଥିଲା ୟାର। ବାକି ଏତେ ଖରାବେଳେ ବି ଏଇଟା ଖାଇଲେ ଦେହ ହିଁ ଖରାପ ହବ।
ଆଉ ସେଇ ଯୋଉ ଇଏ କଣ କୁହନ୍ତି ଆମର ଚଟନି ମଟନି ପିଆଜ ମିଆଜ ଦେଇକି ଯୋଉ ଗୋଟେ ହେଇଥିଲା।
ଚଟଣିଟା। ଭାଇ ବଢ଼ିଆ ବନେଇଥିଲେ।
ଆଉ ବିଲାତି ମିଲାତି କରିକି ଭାଇ।
80 ଟଙ୍କା ଥିଲା, 80 ଟଙ୍କା ଥିଲା ହେଲା, 80 ଟଙ୍କା ଥିଲା ଭାଇ, ବଢ଼ିଆ ଥିଲା 80 ଟଙ୍କା।
ତିନିଟା ଥିଲା।
ହଁ, ତିନିଟା ଥିଲା। ଆଉ ଜଣେ ଖାଇଲେ ସେ ମାନେ ପେଟ ଫୁଲ ହେଇଯିବ। ବାକି ଆମେ ତିନି ଜଣ ଟେଷ୍ଟ କରୁଛୁ, କାରଣ ଖରାବେଳେ କିଛି ରେଷ୍ଟୁରାଣ୍ଟ ବଗେରା ଖୋଜୁଛୁ, ଏ ପାଖରେ କୋଉଠି ବି ନାହିଁ ଭାଇ, ଖୋଜି ଆସିଲୁଣି। ତ ଆମକୁ ଚାଲି ଚାଲି ଖୋଜିବା ପାଇଁ ପଡୁଛି। ତ ଚାଲ ଦେଖିବା ରେଷ୍ଟୁରାଣ୍ଟ ମିଳୁଛି କି ନାହିଁ।
कितना ले रहे हो भाई गन्ना का?
चल।
20 रुपये तीन दे दो।
तीन दे दो। ଶାନ୍ତି ଟିକେ ଲାଗିଲା। ଆମେ ଫାଇନାଲି ରୁମ୍ ଚେକ୍ ଆଉଟ୍ କରିଦେଇଛୁ। ଦେଖନ୍ତୁ ସାମାନ ଫାମାନ ସବୁ।
ସୁରଟ ଫେରନ୍ତା।
ହଁ, ସୁରଟ ଫେରନ୍ତା ହେଲା। ଏବେ ଯାଉଛୁ, ମାନେ ଖାଇନୁ କିଛି ହେଲା। ଆପଣ ଯୋଉ କହିଲୁ କିଛି ଖାଇଲୁ, ଖାଲି ମଲ୍ରେ ବୁଲି ବୁଲି ପଳେଇ ଆଇଲୁ। ଆଉ ବାକି ସେଇଟା ଯୋଉ କ'ଣ ଖାଇଲୁ ଆପଣ ତ ଦେଖେଇଲୁ। ତାପରେ ଯାଇକି ଭାବି ତ ରୁମ୍ରେ ଟିକେ ମାନେ କ'ଣ କହିଲେ ସାମାନ ନେଇକି ଏକାଥରେ ପଳେଇ ଆସିବୁ। ଆଉ ନିଦ ବାଲା ଭାଇ ଆସିଗଲାଣି, ଟିକେ ଶୋଇପଡ଼ିଲୁ। ତାପରେ ଏବେ ଦେଖନ୍ତୁ ସବୁ ସାମାନ ଫାମାନ ଯାଉଛି। ଏଇ ଦେଖନ୍ତୁ ଏଇ ସାମାନ ଫାମାନ ହେଇ ତ ଏବେ ଯିବା କଣ ଟିକେ ଖାଇବା, ହଁ, ରେଷ୍ଟୁରାଣ୍ଟ ଖାଇବା କରିବା। ତାପରେ ବାହାରିବା ସିଧା 7:50 ଫ୍ଲାଇଟ୍ ଅଛି। ଦେଖନ୍ତୁ ଆମର ଯେମିତି ସାଉଥ ଇଣ୍ଡିଆନ ଖାଇବା ପଳେଇ ଆସିଲା। ଆକୁ କୁହନ୍ତି ସାପଡ଼, ସାଉଥ ଇଣ୍ଡିଆନ କୁହନ୍ତି ଆକୁ ସାପଡ଼।
କୁହନ୍ତି। ଆଉ ସାଉଥ ଇଣ୍ଡିଆନ ବହୁତ ଅଥେଣ୍ଟିକ ଫୁଡ ଅଛି। ଏଟା ପାୟସମ ଅଛି, ଏଟା ପାୟସମ କୁହନ୍ତି ଆମର ଆକ୍ଚୁଆଲି ଆମ ଓଡ଼ିଆରେ କୁହନ୍ତି ପାୟସ। ଏଟା କିନ୍ତୁ ସାଉଥ ଇଣ୍ଡିଆନରେ କୁହନ୍ତି ପାୟସମ। ତ ସେଇଭଳି ୟୁନିକ୍ ୟୁନିକ୍ ଡିସ୍ ଅଛି।
Unique unique dish.
ଏଟା ହଉଛି ମେ ବି ଏଟା ହଉଛି ଆମର ଇଏ କଣ କୁହନ୍ତି ନଡ଼ିଆରେ।
ସାର୍ ଏଇଠି ଆସିବେ ସାର୍। ये वाला डिश को क्या कहते हैं?
ये कूट करी।
कुट करी। ये वाला?
तोरन।
तोरन। ये वाला?
ये रसम।
रसम। ये?
पाइनएप्पल पचड़ी।
पाइनएप्पल पचड़ी। ये वाला?
ये कुरमा है।
कुरमा ये दाल ना क्या है?
ये सांबर।
सांबर है। ये क्या है? ये ड्रिंक्स क्या है?
ये मिंट पुदीना सॉल्ट।
हाँ? पुदीना। और ये जो दो है, ये जो दो है?
मैंगो पिकल।
और मैंगो पिकल। ये तो पापड़ आप जानते हैं। ठीक है, thank you sir.
ଆଙ୍କର ଷ୍ଟାର୍ଟ ହେଇଗଲାଣି ଖାଇବା, ତାଙ୍କର ପ୍ଲେଟିଂ ଷ୍ଟାର୍ଟ ହେଇଗଲାଣି, ପ୍ଲେଟ୍ ବାହାର ଦେଲେନି। ତ ଦେଖାଯାଉ ଭାଇ ଖାଇବ। ସମ୍ବରରୁ ନେଇଛୁ, ସମ୍ବର ଅଲଗା ଇଏ ନେ ସମ୍ବରଟା।
ଏଇଟା।
ହଁ, ସେଇଟା ନେଇ। କେମିତି ଲାଗୁଛି କହ? ପୁରା ଅଥେଣ୍ଟିକ୍। ଏଇ ଯୋଉ କଦଳୀ ପତ୍ରରେ ଆକ୍ଚୁଆଲି ସାଉଥ ମାନେ କେରଳା ସାଇଡ଼୍ରେ ଆକ୍ଚୁଆଲି ଏଇ କଦଳୀ ପତ୍ରରେ ହିଁ ଖାଆନ୍ତି, ପୁରା ଅଥେଣ୍ଟିକ୍। ତ ସେଇ ପୁରା ଭାଇବ୍ ଦେବା ପାଇଁ ଆମ ପ୍ଲେଟ୍ରେ ବି ପ୍ଲେଟିଂ ହେଇଛି ସବୁ ସାଉଥ ଇଣ୍ଡିଆନ ଯୋଉ ପୁରା ଅଥେଣ୍ଟିକ୍ ପୁରା।
ଆଉ ନା କ'ଣ ମନେ ନାହିଁ, ସେ କହିଦେଇ ପଳେଇଛନ୍ତି। ଖାଇଦେବେ ତାପରେ ଆପଣ ଜାଣିବେ। ନା ତ ମୁଁ କହିଦେଇଛି ଅଲରେଡ଼ି, କହିଦେବି। ଏଇଟା ଟେଷ୍ଟ କରିବା ଟିକେ।
ମୋଟା ନବୁ। ଟେଷ୍ଟ କେମିତି ଅଛି? ସବୁ ଭଲ ତ?
ଏଇଟା ଟେଷ୍ଟ, ଏଇଟା ଖଟା।
ସେମିତି କେମିତି ଲାଗୁଛି?
ଏଇଟା ଟିକେ ଟେଷ୍ଟ କରିବା ହେଲା। ଏଇଟା କ'ଣ ଏଇଟା?
ଟିକେ ଟିକେ ପିଇଦେବ। କେମିତି ଲାଗୁଛି? ପୁଦିନା ବାଲା, ପୁରା ପୁଦିନାରେ ଏଇଟା ତିଆରି ହେଇଛି।
ଏଇଟା କ୍ଷୀରି ବି ଟେଷ୍ଟ।
ଭଲ ଲାଗୁଛି ନା?
ମାନେ ଟେଷ୍ଟ ଭାଇ ଜବର। ଯାହା କହ ସବୁ ଟେଷ୍ଟ ଭାଇ ଅଲଗା ପ୍ରକାର। ଯେଉଁମାନେ ବି ମାନେ ଆସୁଛନ୍ତି ସୁରାଟ, ଥରେ ଟ୍ରାଏ କରନ୍ତୁ ହେଲା, ଅଥେଣ୍ଟିକ୍ ଖାଇବା ଥରେ ଟ୍ରାଏ କରନ୍ତୁ।
ସବୁଠାରୁ ଏଇଟା ବେଷ୍ଟ।
ପାମ୍ପଡ଼ ଲଭର।
ଚାଲ ଏବେ ଆମେ ଖାଇକି ସିଧା ଏୟାରପୋର୍ଟ ବାହାରିବା। ବହୁତ ଲେଟ୍ ହେଲାଣି, ବହୁତ ଲେଟ୍ ହେଲାଣି। ତ ଯିବା ଜଲ୍ଦି ଜଲ୍ଦି ଖାଇବା। ତ ସାଙ୍ଗମାନେ ସିଧା ଏୟାରପୋର୍ଟ ଦେଖା ହବ ହେଲା। ଚାଲ ଯିବା ଖାଇବା। ଫାଇନାଲି ଖାଇବା ମିଳିଗଲା। ବାକି ଚଳିବ, ଭଲ ଖାଇବା ଥିଲା ନା, କିନ୍ତୁ ପ୍ରାଇସ୍ ଟିକେ ହାଇ, ବହୁତ ହାଇ, ଖାଲି ନା ବହୁତ ହାଇ।
500 ଟଙ୍କା ଲେଖା ଗୋଟେ ମିଲ୍ ପଡ଼ିଲା।
କେତେ ହେଲା? 1028, 1028 ଟଙ୍କା ପ୍ରାଇସ୍। ଛାଡ଼, ଭଲ ଲାଗିଲା। ବାକି ନୂଆ ଗୋଟେ ଅଥେଣ୍ଟିକ୍ ଖାଇବା ଖାଇଲେ ଗୋଟେ ଭଲ ଲାଗିଲା।
କେରଳ କା ପୁରା କେରଳର ଡିସ୍ ପୁରା ଥୁଆ ହେଇଥିଲା।
ଥୁଆ ହେଇଥିଲା, ବାକି ଭଲ ଲାଗିଲା ହେଲା। ଯାହାହେଲେ ଭାବିଥାଉ ନ୍ୟୁ ନ୍ୟୁ ଆଇଟମ୍ ଟେଷ୍ଟ କରିବୁ, ସେ ଯାହା ହଉଛି ହଉ। ଆଉ ଆସିବା ତ କେବେ ଠିକ୍ ନାହିଁ, ବାକି ଟ୍ରାଏ କରିବୁ। ତ ଯେମିତି ଆମେ ଏଠି ଓଲା ବି ବୁକ୍ କରିଦେଇଛୁ। ତ ଚାଲ ଯିବା, ଏବେ ବାହାରିବା ଏୟାରପୋର୍ଟ। ସାଙ୍ଗମାନେ, ଯେମିତି ଆମେ ଆଜି ପହଞ୍ଚିଗଲୁ ସୁରାଟ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ତ ଏବେ ଆମେ ଯିବୁ ଫାଷ୍ଟ ହେଲା ଏୟାରପୋର୍ଟ ଯିବୁ। ତ ଚାଲ ଯିବା, ଚାଲି ଚାଲି ଯିବୁ, ଟିକେ ମଜା ନେବା ଚାହୁଁଛୁ। ଲାଷ୍ଟ ଏଇଟା ସୁରାଟ ଲାଷ୍ଟ, ସେଥିପାଇଁ ଟିକେ ମଜା ମସ୍ତି କରିକି ଯିବୁ। ଆଉ ଚାଲ ଫଟୋ ଉଠେଇଦି ହେଲା। ହଉ ସାଙ୍ଗମାନେ, ଦେଖନ୍ତୁ ଆମ ଚେକ୍ଆଉଟ୍ ବଗେରା ହେଇଗଲା। ତାପରେ ଏବେ ଯିବା ଗେଟ୍ ନମ୍ବର 5କୁ। ଆଜି ଆଉ ଭାଇ ଫ୍ଲାଇଟ୍ ମିସ୍ କରିବା ନାହିଁ, ଜଲ୍ଦି ଯିବାର ଅଛି ହେଲା। ତ ଚାଲ ଏବେ ଯିବା, ବାହାରିବା ଆଉ ନାସିମି ଚାଲ। ସାଙ୍ଗମାନେ, ବାହାରିଲୁ ସୁରାଟରୁ। ସୁରାଟରୁ ଏବେ ଫାଷ୍ଟ ଗୋଆ ଯିବ। ଗୋଆରୁ ସେ ଗୋଟେ ଫ୍ଲାଇଟ୍, ତାପରେ ବାଙ୍ଗାଲୋର ଯିବ। ବାଙ୍ଗାଲୋରରୁ ସିଧା ଆମେ ଯିବା ବାଙ୍ଗାଲୋର, ଆପଣଙ୍କୁ ଦେଖେଇବି। ତାପରେ ଯିବା ଭୁବନେଶ୍ୱର। ଭୁବନେଶ୍ୱର ପହଞ୍ଚିବ ମାନେ ପହଞ୍ଚୁ ପହଞ୍ଚୁ ସକାଳ 8ଟା ହେଇଯିବ ପାଖରେ, 8ଟା ନୁହଁ, 8:50, 9ଟା ପାଖରେ ହେଇଯିବ ବୋଧେ ହେଲା। ତ ଚାଲ ଏବେ ଯିବା, ଫାଷ୍ଟ ଫ୍ଲାଇଟ୍ରେ ବସି ପଡ଼ିବା, ତାପରେ ଟେନସନ୍ ଯିବ। କାଲି ଯେଉଁ ହଇରାଣ ହେଇଛି। ସାଙ୍ଗମାନେ, ଏଇଟା ଦେଖନ୍ତୁ ବାଙ୍ଗାଲୋରରେ ଏବେ ଆମେ ଜଷ୍ଟ ଓହ୍ଲେଇଲୁ। ଏବେ ସାଙ୍ଗମାନେ ଆମେ ଆସି ପହଞ୍ଚି ଯାଉଛୁ ବାଙ୍ଗାଲୋରର ଏୟାରପୋର୍ଟ ଭିତରେ। ଦେଖନ୍ତୁ ଏଇଟା ଏମିତି କିଛି ଅଛି ବାଙ୍ଗାଲୋର ଏୟାରପୋର୍ଟ। ଭାଇ କ'ଣ ଦେଖା ହଉଛି ନା ସିମି?
ସବୁଠୁ ମାନେ ବାଙ୍ଗାଲୋରଟା ମାନେ
ମସ୍ତ ଦେଖାଯାଉଛି ଭାଇ, ପୁରା ଏକଦମ ଲାଇଟିଂ ଫାଇଟିଂ ସଜାଇ ଦେଖନ୍ତୁ କଣ ଲାଗୁଛି ୟାର।
ଛାଡ଼, ମସ୍ତ ଲାଗୁଛି ୟାର, ଗଜବ। ଚାଲନ୍ତୁ ଦେଖିବା ଆଗରୁ କ'ଣ କ'ଣ ହେଉଛି, ଆମେ ନିଜେ ବି ଜାଣିନୁ କ'ଣ କରିବୁ। ହଁ, ଚାଲ ଦେଖିବା। ଏବେ ସାଙ୍ଗମାନେ, ଆମକୁ ଯିବାର ଅଛି ବାଙ୍ଗାଲୋର ଟୁ ଭୁବନେଶ୍ୱର। ତାପରେ ସେଥିପାଇଁ ଆମେ ଫାଷ୍ଟ ଥାର୍ଡ଼ ଫ୍ଲୋରକୁ ଯିବୁ ନା। ଜାଣିଛୁ ଜାଣିନୁ? କିଛି କହିଲି ତୋତେ ନାଇଁ, ମୁଁ ବି ଜାଣିନଥିଲି, ବାକି ପଚାରିଦେଲି। ତାପରେ ଏବେ ଆମେ ଥାର୍ଡ଼ ଫ୍ଲୋରକୁ ଯିବା। ଆଉ କିଛି ଖାଇନୁ ହେଲା, ମାନେ ଭୋକ କଲାଣି, ମୋ ମନେ ହିଁ ନାହିଁ କିଛି ଆଣିବା ପାଇଁ। ଆଉ ଆପଣମାନେ ଜାଣିଥିବେ ଆଉ ରେଟ୍ କେଉଁ ଭଳିଆ। ଦେଖିବା କ'ଣ କରିବୁ, ହବ ଯଦି ଖାଇବୁ, ନହେଲେ କିଛି ତ କରିବୁ ଭାଇ। ଚାଲନ୍ତୁ ଦେଖିବା କ'ଣ ହେଉଛି, ମୁଁ ନିଜେ ବି ଜାଣିନି କ'ଣ କରିବା। ଆମ ପ୍ଲାନ୍ ଟିକେ ସାଙ୍ଗମାନେ ଚେଞ୍ଜ ହେଇଗଲା ହେଲା। ଆମ ପାଖରେ 6-7 ଘଣ୍ଟା ପାଖାପାଖି ଫ୍ଲାଏଓଭର ଅଛି, ତ ସକାଳ 6ଟାରେ ହିଁ ବାହାରିବ ହେଲା। ମୁଁ ଭାବିଲି ଏତେ ସମୟ ଅପେକ୍ଷା ଆମେ ଟିକେ ବାଙ୍ଗାଲୋରର ଯେଉଁ ବାହାର ଅଛି, ତ ଏୟାରପୋର୍ଟ ବାହାରକୁ ଯିବା, ଆରାମସେ ସ୍ୱିଗିରୁ ଅର୍ଡ଼ର କରିବା, ନହେଲେ ଜୋମାଟୋ ଟିକେ ଅର୍ଡ଼ର କରିଦେବା, ଶାନ୍ତିରେ ଖାଇବା ଭାଇ। ଏଠି ନର୍ମାଲ ଭାଇ ଖାଇବା ଯା ସେଠି ସେତିକି ଟଙ୍କାରେ ଶାନ୍ତିରେ ଆରାମସେ ଖାଇବା। ତ ଏବେ ଆମେ ଯାଉଛୁ ବାହାରକୁ ତାର ମୋର। ଚାଲନ୍ତୁ ଦେଖିବା ବାହାରେ ଅର୍ଡ଼ର କରିବା କେମିତି କ'ଣ ଆଉଛି। ଓ ଭାଇ, this is Bangalore. କ'ଣ ଦେଖା ହଉଛି ୟାର, ମାନେ ଅଲଗା ଲେବୁଲର ଭାଇ। ଦେଖନ୍ତୁ, ଅଲଗା ଲେବୁଲର ଭାଇ, ଦେଖନ୍ତୁ। ଓହୋ, ଉଫ୍, ଅଲଗା ଲେବୁଲର ଭାଇ। ଚାଲନ୍ତୁ ଏବେ ଯିବା ଭାଇ, ମନ ହିଁ ହଉନି ଯିବା ପାଇଁ, ଏଭଳିଆ ହିଁ ଦେଖା ହଉଛି। କସ କସ ୟାର, ଏକ ଲକ୍ଜରୀ ମାନେ ସଜେଇଛନ୍ତି ୟାର, ଦେଖନ୍ତୁ। ଛାଡ଼ ସିମି, 2 ଟଙ୍କାରେ ଖାଇବୁ? 2 ଟଙ୍କାରେ ନା, ଏଇଟା ATM card ଆଣିବା, ଦେଖିବା। ଫାଷ୍ଟ ମଗେଇଦେବା ସ୍ୱିଗି, ନହେଲେ 2 ଟଙ୍କାରେ ମଗେଇବା। ଚାଲ ଯିବା ଆମେ। ଆମେ ଯେଉଁ କହୁଥିଲୁ କି ବାକି ମଗେଇଛୁ ସ୍ୱିଗିରୁ, ସେ ଭାଇ ଏବେ କଲ୍ କରିଥିଲେ ଆସିବେ, ତ ବାକି ଆମେ ଜାଣିନୁ। ଆଉ ଆମେ ତାଙ୍କୁ କହିଲୁ କି ଆମେ ଯେଉଁଠି ଅଛୁ, ଏଇ ଦେଖନ୍ତୁ ଟର୍ମିନାଲ ଅଛି, ଆରାଇଭାଲ ଟର୍ମିନାଲ 1 ଆଉ 2। ତା କହିଲୁ କି ଏପଟେ ଆମେ ଯେଉଁ ଖାଇବା ମଗେଇଥିଲୁ ଆସିଲା ଭାଇ ବହୁତ ରାତିରେ। Thank you, thank you ଭାଇ, thank you. Finally ଖାଇବା ନେଇକି ଆସିଲେ। कितना रुपया है हमारा? 390। 390 ना? Thank you भाई, इतना टाइम वेट करने के लिए। क्योंकि हमारा पहली बार है ना, तो थोड़ा दिक्कत हो रहा है, हम थोड़ा इस जगह
पहले बार ही मैं तो इधर ही काम करते हैं और कार्गो में काम करते हैं।
इसीलिए हमारा है ना, ऑनलाइन कर लेता हूँ।
अच्छा खाना लेते।
क्योंकि हमारा फर्स्ट टाइम है, ठीक है, इसलिए बहुत मैंने हमको नहीं पता। वो CISF जो है ना, वो हमको बताया कि ऐसा ऐसा जाओ।
फिर उधर है।
हाँ, वही अच्छा होता है।
टर्मिनल 2 होना तो इधर से क्या बस आता है फ्री इधर से।
हमें जाऊंगा तो भुवनेश्वर जाऊंगा, एयरपोर्ट भुवनेश्वर जाऊंगा, भुवनेश्वर।
नहीं है, टर्मिनल 2 होना तो उधर से फ्री बस आता है, ऐसे जा सकते।
ଖାଇବା ପଳେଇଥିଲା ସ୍ୱିଗିରୁ। ଏବେ ଏଇଠି ଖାଇବା, ଖାଇକି ଆମେ ବାହାରିବା ପାଇଁ ଏୟାରପୋର୍ଟ। ତାପରେ ସେଠି ଟିକେ କରିବୁ, ହଁ, ଖାଇଦେବା, ବାହାରିବା। ଫାର୍ଷ୍ଟ ଟାଇମ୍ ତ ଏଇଟା ଟିକେ ଦିକ୍କତ ହେଉଛି ଭାଇ, ବହୁତ କଷ୍ଟ ଟିକେ ହେଉଛି, ଜାଣି ହେଉନି। ବାକି ଥରେ ଥରେ ଏମିତି ଏପଟ ସେପଟ ହେଲେ ଜଣା ପଡ଼ିଯିବ। ଆମେ ଅର୍ଡ଼ର କରିଥିଲୁ ବଟର ପନିର, ଆଉ ହେଉଛି ଏଇଟା କ'ଣ ପରଟା ନା କ'ଣ ମୋ ମନେ ନାହିଁ ହେଲା, ଖୋଲି ଦେଖିବା। ସତତା ହେଲା ମାନେ ଏକରେ ଆଜି ହେଇଗଲାଣି 12ଟା ପ୍ଲସ୍ ହେଇଗଲାଣି ବୋଲି, ତ ଶନିବାର ହେଇଗଲାଣି, ତ ମୁଁ ଖାଇବିନି। ହଁ, ମୁଁ ଟିକେ ଖାଇବି, ମୋତେ ଭୋକ ହିଁ ନାହିଁ, ତ ଖାଇଦେବା। ତ ଏଇଟା ବଟର ପନିର, ଚାଲ ଖାଇ ଟେଷ୍ଟ କରି କହିବା। ସୀମା, ତୁ ଖାଇଦେ ଟିକେ, ଟେଷ୍ଟ କରି କ'ଣ କର ଟିକେ ଦେଖିଦେବା।
ଗରମ ଗରମ।
ହୁଁ, ସାଙ୍ଗେ ସାଙ୍ଗେ ବନଉଛନ୍ତି। ଆଉ କ'ଣ ଟେଷ୍ଟ କେମିତି କ'ଣ ବାଙ୍ଗାଲୋର ବଟର ପନିର କେମିତି କ'ଣ ଟେଷ୍ଟ ଲାଗୁଛି? ଭଲ ଅଛି ତ? ଆଁ, ଚା ରେଟିଂ ଥିଲା, ବାକି ଭଲ ହିଁ ଥିବ। ଏଇଟା ଏମିତି କିଛି ଅଛି, ଦେଖିବା।
ବଢ଼ିଆ ଅଛି।
ଚାଲ ଆମେ ବି ଖାଇଦେବା। ପଳେଇ ଆସିଲୁ ଟର୍ମିନାଲ 2କୁ, ଯେଉଁଟାକି ଆମର ଯେଉଁଠି ଆମର ମାନେ କ'ଣ କହିଲ ଫ୍ଲାଇଟ୍ ଅଛି ବାଙ୍ଗାଲୋରରୁ ଭୁବନେଶ୍ୱର। ତ ସେଠି ପଳେଇ ଆସିଲୁ। ଆମେ ଭିତରକୁ ଯାଇପାରିବୁନୁ, କାରଣ ବାହାରକୁ ୱାନ୍ସ ଆସିଲା ପରେ 2ଟା ପରେ ହିଁ ଯିବାକୁ ପଡ଼ିବ। ତ ଏବେ ହେଇଛି ଗୋଟେ, ଆଉ ଗୋଟେ ଘଣ୍ଟା ଆମେ ଏବେ ବାହାରେ ୱେଟ୍ କରିବୁ। ବାହାରେ ୱେଟ୍ ନୁହଁ, ଚାର୍ଜ ଜମା ନାହିଁ।
ଚାର୍ଜ ବସେଇ।
ହଁ, ତ ଏଇଠି ଚାର୍ଜିଂ ପଏଣ୍ଟ ଅଛି ପାଖରେ, ତ ଟିକେ ଚାର୍ଜ ବସେଇଦେବୁ। ତାପରେ 2ଟା ହେଲେ ବାକି ଭିତରକୁ ଯାଇକି ଯାହା ଟିକେ ରେଷ୍ଟ କରିବ। ଭାବୁଛୁ ରେଷ୍ଟ କରିବୁ, ଆଉ ହେଇପାରିବନି, ଛାଡ଼। ମାନେ ଭାଇ ବିଶ୍ୱାସ କରିବେନି, ଏତେ ଲକ୍ ଖରାପ, ଚାର୍ଜର ଅଛି, ଚାର୍ଜିଂ ପଏଣ୍ଟ ଅଛି, କିନ୍ତୁ ଚାର୍ଜ ହେଉନି। ଛାଡ଼, ଏବେ ଯିବା, ଏବେ ବୁଲିବା ବାଙ୍ଗାଲୋର। ସେ ଭାଇମାନେ କହିଲେ ଟିକେ ବାଙ୍ଗାଲୋର ମାନେ ତଳେ ବାକି ଯେମିତି ଗ୍ରାଉଣ୍ଡ ବାଲା ଦେଖନ୍ତୁ, ଏଇଟା ଗ୍ରାଉଣ୍ଡ ବାଲା। ତ ଏବେ ଟିକେ ଗ୍ରାଉଣ୍ଡ ବାଲା ଯିବା ହେଲା, ସବୁ ଯାହା ବୁଲିବାର ଅଛି ନା କହୁନୁ ଆଇଛେ। ତ ଚାଲ ଯିବା। ଚାର୍ଜ ନାହିଁ, 10% ଚାର୍ଜ। ଚାଲ।
ଯେମିତି ଆପଣ ପୂର୍ବ ଦେଖିଥିଲେ କି ଆମ ଚାର୍ଜ ଫାର୍ଜ ସରିଯାଇଥିଲା, ତାପରେ ଗଲୁ ତଳେ, ବାକି ତାଙ୍କ ଯେଉଁ ତଳେ ଅଛି ଗ୍ରାଉଣ୍ଡ ଫ୍ଲୋର୍, ସେଠି ଚାର୍ଜ ବସେଇଲୁ। ଆଉ ସିମି ଟିକେ ଶୋଇପଡ଼ିଥିଲା, ତାକୁ ମୁଁ ବସି ଜଗିଥିଲି। ତାପରେ ମୁଁ ଶୋଇନି ଟୋଟାଲ୍। ହଁ, ଇଏ ଟୋଟାଲ୍ ଶୋଇଥିଲା। ଆଉ ବାକି କେତେଟା ହେଲା? 3ଟା ହେଲା। ଆମେ ଆସିଲୁ ଏବେ। ଆଉ ବାକି ପାସ୍ ଫାସ୍ ଦେଖେଇ ଯାହା ବି ଭିତରକୁ ଆସିବା ତ ଆସିଲୁ। ଆଉ ବାକି ତମକୁ ଆପଣଙ୍କୁ ବଢ଼ିଆ ଜାଗା ଦେଖାଉଛି, ଦେଖନ୍ତୁ, ମାନେ ଏତେ ଲକ୍ଜରୀ ଲାଗୁଛି ଭାଇ। ଦେଖନ୍ତୁ, ଦେଖନ୍ତୁ କେମିତି ଫୁଲର ସବୁ ମାନେ ଗଛ ଫଛ ଏମିତି ସଜା ହେଇଛି। ଦେଖନ୍ତୁ, ଏମିତି କିଛି ଅଛି। ହଁ, ଆଉ ଏ ଉପରେ ଦେଖନ୍ତୁ, ଓ ଭାଇ ସାହେବ, ଆଉ ଏଇଟା ଦେଖନ୍ତୁ ସବୁ କେମିତି ଲକ୍ଜରୀ ଅଛି ଭାଇ। ଚାଲନ୍ତୁ ଏବେ ଯିବା ଟିକେ ଆମର କେଉଁଠି ବୋର୍ଡ଼ିଂ ହେଉଛି। ଦେଖନ୍ତୁ ସାଙ୍ଗମାନେ, ସୀମିତରେ ଆସିକି ଏଠି ବସି ପଡ଼ିଛି। ଆଉ ଆମର ହେଉଛି D28। ଏବେ ଆମେ ଏଇଠି ଟିକେ ରେଷ୍ଟ ନେବା ନା, ବାହାରେ 6ଟା ବୋର୍ଡ଼ିଂ ଟାଇମ୍, ଆଲାର୍ମ ଦେଇଦେ। ଦେଇଦେଇଛୁ ତ? ଠିକ୍ ଅଛି, ଆଉ ଲେଟ୍ କରିବା ନାହିଁ, ବାହାରିବା ହେଲା। ଏବେ ଆମେ ବୋର୍ଡ଼ିଂ କରିସାରିକି ପଳେଇ ଆସିଲୁ ସିଧା। ଏବେ ଯିବୁ, ବସ୍ରେ ପଳେଇ ଆସିଲୁ। ବସ୍ରେ ଏବେ ଯିବୁ ଜଷ୍ଟ ଫ୍ଲାଇଟ୍କୁ, ଆଉ ଫ୍ଲାଇଟ୍ରୁ ସିଧା ବାହାରିବୁ ଭୁବନେଶ୍ୱର। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଯୋଉଟାକି ଆମର ଫ୍ଲାଇଟ୍। ହଁ, ଏ ଦେଖ, ଆମେ ଏମିତି ଉଡ଼ିବୁ ହେଲା, ଆମେ ବି ଏମିତି ଉଡ଼ିବୁ ହେଲା। ତାପରେ ଯିବା। ସିମେ ଫଟୋ ଉଠେଇଦେବୁ ମୋର, ଦେଖିବା। ଏବେ ଯେମିତି ସାଙ୍ଗମାନେ ଆମେ ଫ୍ଲାଇଟ୍ ଭିତରକୁ ପଳେଇ ଆସିଲୁ, ବାକି ମୋ ସିଟ୍ ନମ୍ବର ତ ଜାଣିନି। ଦେଖିବା ଏଟା କେତେ ଅଛି ସିଟ୍। 23D, 23D। Finally ଆମ ସାଙ୍ଗମାନେ ଭୁବନେଶ୍ୱର ପହଞ୍ଚିଗଲୁ। ତ ଏବେ ଯେମିତି ଓଲା ବୁକ୍ କରିଦେଇଛୁ, ଓଲା ଆସୁଛି, ତ ସେଥିରେ ଆମେ ଯିବୁ। ଦେଖନ୍ତୁ, ଆମର ବ୍ୟାଗ୍ ଟ୍ୟାଗ୍ ଲଗେଜ୍ ସବୁ ରେଡ଼ି। ତାପରେ ଚାଲ ଯିବା, ବାଣୀବିହାର ଯିବା, ବାଣୀବିହାରରୁ ସିଧା ଘରକୁ। ଆଉ ଅବସ୍ଥା ଥିଲା, ଆଉ କେଉଁଠି କୁଆଡ଼େ ରହିବାର ନାହିଁ, କିଛି ଭିଡ଼ିଓ ଫିଡ଼ିଓ ନାହିଁ। ତ ଯିବା, ଛାଡ଼, ଏଇଠୁ ଏଣ୍ଡ କରିବା ନା। ତ ସାଙ୍ଗମାନେ, ଆମ ଜର୍ଣ୍ଣି ଦେଖିବେ ହେଲା, ପୁରା ଭାଇ ଅଲଗା ପ୍ରକାର ଜର୍ଣ୍ଣି ହେଇଛି, ବହୁତ କଷ୍ଟ ହେଇଛି। ତ ଭିଡ଼ିଓଟା ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଛାଡ଼ ଦିଉଛି ତ। Thank you ସାଙ୍ଗମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଟାଟା।